ଓଲ୍ଡର ପର୍ସନ୍ସ ଆଜି ଦିବସ। ଏ ଦିବସରେ ବିଭିନ୍ନ ଅନୁଷ୍ଠାନର ଆନୁକୂଲ୍ୟରେ ଏଠି ବୟୋଜ୍ୟେଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷଣ ଠାରୁ ଆରମ୍ଭ କରି ଏକ ସାଂସ୍କୃତିକ ଏବଂ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସମାଜରେ ବୟୋଜ୍ୟେଷ୍ଠ ବୟସାଧିକ ବ୍ୟକ୍ତିମାନଙ୍କର ଅନୁଭବ, ଅଭିଜ୍ଞତାର ଏକାନ୍ତ ଆବଶ୍ୟକତା ରହିଛି ଏବଂ ସେଇ ଅଭିଜ୍ଞ ପରାମର୍ଶ ପାଇବା ପାଇଁ ସମାଜ ଅପେକ୍ଷା କରୁଥିବା ବେଳେ ସେ ବୟୋଜ୍ୟେଷ୍ଠ ନାଗରିକମାନଙ୍କର ଶାରୀରିକ, ମାନସିକ ସୁସ୍ଥତା ଏକାନ୍ତ ଆବଶ୍ୟକ ଏବଂ ସମାଜରେ ସେମାନେ ମଧ୍ୟ ଅନାବଶ୍ୟକ ନୁହନ୍ତି, ସେମାନେ ଉପାଦେୟ। ଏଭଳି ଏକ ବାର୍ତ୍ତା ସମାଜରେ ପ୍ରଚାରିତ କରିବାର ଏକ ସୁନ୍ଦର ମାଧ୍ୟମ ଥିଲା ଇଏ। ଆଜି ଦିବସ ପ୍ରତୀକାତ୍ମକ ଭାବରେ ଏ କଥାକୁ ସୂଚାଉଛି। ତେଣୁ ଏ ସମ୍ପର୍କିତ ଯେ ସମାଜରେ ବୟୋଜ୍ୟେଷ୍ଠ ମାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କ ଶାରୀରିକ ମାନସିକ ସୁସ୍ଥତା ପାଇଁ ସମାଜର ଯୁବବର୍ଗ, ସମାଜର ସକ୍ଷମ ବର୍ଗ ନିଶ୍ଚିତ ଭାବରେ ଚିନ୍ତା କରିବା ଆବଶ୍ୟକ। ଏ କଥାକୁ, ଏ ବାର୍ତ୍ତାକୁ ଅଧିକରୁ ଅଧିକ ପ୍ରଚାରିତ ହେବା, ଏଭଳି କ୍ଷେତ୍ରରେ କାମ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ, ଯେଉଁମାନେ ବୟୋଜ୍ୟେଷ୍ଠ ଏବଂ ବରିଷ୍ଠ ନାଗରିକଙ୍କର ସେବା କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ଦେବାର ଆବଶ୍ୟକତା।
ମ୍ୟାଡ଼ାମ, ଗୋଟେ ସୁନ୍ଦର International Day of Older Person ମାନଙ୍କ ଚାଲିଛି ପ୍ରୋଗ୍ରାମ, କ'ଣ କହିବେ?
ଆଜି ଯେଉଁ ବରିଷ୍ଠ ନାଗରିକ ଯେଉଁ ଦିବସ ଅଛି, ଆଜି ଯେଉଁ ପାଳନ କରାଯାଉଛି, ସେ ଅବସରରେ ମୁଁ ସମସ୍ତଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି, ସେମାନଙ୍କୁ ପ୍ରଣାମ ଜଣାଉଛି। ସେମାନେ ନିଶ୍ଚୟ ଆମର ନମସ୍ୟ। ତାଙ୍କର ସମାଜ ପ୍ରତି ସେମାନଙ୍କର ଅନେକ କିଛି ଅବଦାନ ରହିଛି, ସମାଜକୁ ଅନେକ କିଛି ସେମାନେ ଦେଇସାରିଛନ୍ତି। ଆଜି ଯଦି ରାଷ୍ଟ୍ର ବିକାଶ ହେଉ, ଦେଶର ବିକାଶ ହେଉ, ଆଜି ଯଦି ଆମେ ଯାହା ଦେଖିଛେ, ସେମାନଙ୍କର ଯେଉଁ ଅବଦାନ ରହିଛି ସେଟାକୁ ଆମେ ଭୁଲି ପାରିବା ନାହିଁ। ତାଙ୍କେ ସମାଜକୁ ଅନେକ କିଛି ମାର୍ଗଦର୍ଶନ ଦେଇଛନ୍ତି। ଆଜି ସମାଜରେ ଅନେକ କିଛି ଯଦି ସଂସ୍କାର ଅଛି, ସେଥିପାଇଁ ବି ସେମାନଙ୍କର ଅବଦାନ ରହିଛି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ଆମେ ତାଙ୍କୁ କେମିତି ସମାଜରେ ସମ୍ମାନ ଦେବା, ଆଦର କରିବା, ଏଥିପାଇଁ ବି ଆମ ସମସ୍ତଙ୍କର ଦାୟିତ୍ୱକୁ ଆମେ ଠିକ୍ ଭାବରେ କେମିତି ନିଭାଇବା, ଜନସଚେତନ କେମିତି କରିବା, ଆଜିର ଦିନରେ ଏହା ହିଁ ଆମମାନଙ୍କୁ ନିର୍ଦ୍ଦେଶ ଦେଉଛି ଯେ ତାଙ୍କ ପ୍ରତି ଆମର ଆଦର ରହିବା, ସମ୍ମାନ ରହିବା ଦରକାର ରହିଛି।
ହେଇଗଲାଣି ଓଡ଼ିଶାରେ ସିନିୟର ସିଟିଜେନ୍ସଙ୍କର ଜିନିଷ ଗୁଡ଼ା ବି ସବୁ ବଢ଼ୁଛି। ତ ଆମକୁ ତା ଉପରେ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ମିଶିକି ସିନିୟର ସିଟିଜେନ୍ସ ଉପରେ ବହୁତ ଫୋକସ୍ କରୁଛନ୍ତି। ଆଜ୍ ଆମେ RRTC, ଆମର ଓନ୍ଲି ସିନିୟର ସିଟିଜେନ୍ସଙ୍କ ଉପରେ କାମ। ତାଙ୍କୁ ଆମେ ଯେତିକି ଓଡ଼ିଶାରେ ଓଲ୍ଡ ଏଜ୍ ହୋମ୍ସ ବି ଅଛନ୍ତି, ତାଙ୍କର ଷ୍ଟାଫ୍ମାନଙ୍କୁ ବି ଟ୍ରେନିଂ ଦେଉଛୁ, ଛୋଟ ପିଲାମାନଙ୍କୁ ବି ଦେଉଛୁ, NCC କ୍ୟାଡିଡେଟ୍ସମାନଙ୍କୁ ବି ଦେଉଛୁ, ପୁଲିସ ଫଙ୍କସନାରିଜମାନଙ୍କୁ ବି ଦେଉଛୁ। ଇଭେନ୍ ସିନିୟର ସିଟିଜେନ୍ସଙ୍କ ପାଇଁ ଯେଉଁ ବେଡ୍ ରିଡନ୍ ସିନିୟର ସିଟିଜେନ୍ସଙ୍କ ପାଇଁ ଯେଉଁ ବେଡ୍ କେୟାର ପେସେଣ୍ଟସ୍ ଯେଉଁ ଥାଆନ୍ତି ସମସ୍ତେ, ତାଙ୍କ ପାଇଁ ଆମେ କେୟାରଟେକର ବି ପ୍ରୋଭାଇଡ଼ କରୁଛୁ। ତାଙ୍କୁ ଟ୍ରେନିଂ ବି ଦେଉଛୁ 3 ମାସିକିଆ National Institute of Social Defence ତରଫରୁ।
ଏତେ ବର୍ଷ ସରକାର ଭିତରେ କିଛି ସିନିୟର ସିଟିଜେନ ପାଇଁ କିଛି କରାଗଲାନି।
ସାର୍, ପ୍ରୋଭିଜନ, ଶୁଣନ୍ତୁ ସାର୍, ଗୋଟେ ଚୁଟକିରେ ତ ଚେଞ୍ଜ ହେବନି, ଟିକେ ଟାଇମ୍ ଲାଗିବ। ଆମେ ଆମ ତରଫରୁ 100% ଦେଉଛୁ, ବହୁତ ଜଲ୍ଦି ଚେଞ୍ଜ ଆସିବ। Sharmili Parida, project director, RRTC।
ଆରମ୍ଭ। ରାଜକିଶୋର ସାମନ୍ତରାୟ, ସାଧାରଣ ସମ୍ପାଦକ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ। ଆମର ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅକ୍ଟୋବର 1ରେ ସାରା ପୃଥିବୀରେ ପାଳନ କରାଯାଉଛି। ଆଜି ଆମେ ଖୁସିର କଥା ଯେ ଏହି ଅର୍ଗାନାଇଜେସନ୍ ଆଜି ତା'ର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ଏବଂ ବରିଷ୍ଠମାନଙ୍କର ମଧ୍ୟରେ ଯେଉଁ ତାଙ୍କର ଦୁଃଖ ଦୁର୍ଦ୍ଦଶା ରହିଛି, ତା'ର ସମାଧାନ ଦିଗରେ ଆଜି ସେମାନେ ଗୋଟିଏ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସେମାନେ ଆମର ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ଏବଂ ତା'ର ଯେତେ ଗୁଡ଼ିଏ ଆଫିଲିଏଟେଡ଼୍ ଆସୋସିଏସନ୍ର ସଦସ୍ୟମାନଙ୍କୁ ସେମାନେ ଆମନ୍ତ୍ରଣ କରିଛନ୍ତି। ଆମେ ଏଭଳି ଏକ ଅନୁଷ୍ଠାନ ସହିତ ନିଜକୁ ସାମିଲ କରି ଆଗାମୀ ଦିନରେ କିଭଳି ବରିଷ୍ଠମାନଙ୍କର ଯେଉଁ ସମସ୍ୟା ରହିଛି ତା'ର ସମାଧାନ କରିପାରିବୁ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ସାଧାରଣତଃ ଭାବରେ ସେମାନଙ୍କର ଯେଉଁ ସଚେତନତା ସୃଷ୍ଟି ହେବା ଦରକାର, ସେଇଟା ହେଇପାରୁନି। ସରକାର ସଚେତନତା କରିବା ଦରକାର, କିନ୍ତୁ ସେ ସଚେତନତା କରାଯାଇପାରୁନି। ବିଶେଷ ଭାବରେ ମୁଁ କହିବି ଯେ ଆମ ଦେଶର ଯେଉଁ ଆଇନ ଅଛି, ସେ ଆଇନ ଆମ ଦେଶର ସମ୍ବିଧାନରେ ଯେଉଁ ଅଧିକାର ରହିଛି, ଆମ ଦେଶରେ ଯେଉଁ ଜନକଲ୍ୟାଣମୂଳକ ଯେଉଁ ଯୋଜନା ଗୁଡ଼ିକ କରାଯାଇଛି, ତାହା ପ୍ରକୃତ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉନାହିଁ। ତା'ର ସୁଫଳ ବରିଷ୍ଠମାନଙ୍କ ନିକଟରେ ପହଞ୍ଚୁନାହିଁ। ଆଜି ଏଇ ଗୋଟିଏ ଫୋରମ୍, ଆଜି ଆମେ ସରକାରଙ୍କର ପ୍ରତିନିଧିଗଣ ଆସିଥିଲେ। ଏଇ ଯେଉଁ ସରକାର ଆସିଛନ୍ତି, ସେମାନେ ବହୁତ ପଜିଟିଭ୍ ରହିଛନ୍ତି। ଆମେ ଆଶା କରୁଛୁ ସେମାନଙ୍କ ସହିତ କାମ କରିବାରେ, ସେମାନଙ୍କ ସହିତ ସହଯୋଗ କରିବାରେ ଆମର ଯେଉଁ ବରିଷ୍ଠମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ସମାଧାନ କରିବେ। ସବୁଠାରୁ ବଡ଼ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ସରକାର ଘୋଷଣା କରିଥିଲେ ତାଙ୍କର ନିର୍ବାଚନ ଇସ୍ତାହାରରେ ବରିଷ୍ଠମାନଙ୍କୁ 3000 ଏବଂ 3500 ଦେବେ। 3500 ଟଙ୍କା ସେଥିରେ 80%ରୁ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସେମାନଙ୍କୁ ଦେଇଛନ୍ତି, କିନ୍ତୁ 3000 ଟଙ୍କା 60 ବର୍ଷର ଲୋକମାନଙ୍କୁ ଦେଇନାହାନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ଆମେ ତାଙ୍କୁ ଅନୁରୋଧ କରିଥିଲୁ 5 କେଜିରୁ 10 କେଜି କରିବା ପାଇଁ, ତା ମଧ୍ୟ ସେମାନେ କରିବା ପାଇଁ କୌଣସି ବଜେଟରେ ନିଷ୍ପତ୍ତି ନେଇନାହାନ୍ତି। ତୃତୀୟ କଥା ହେଲା, ଯେଉଁ ସ୍ୱାସ୍ଥ୍ୟ ଯୋଜନା ରହିଛି, ଏବେ କେନ୍ଦ୍ର ସରକାର ସେଇଟା 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା କରିଛନ୍ତି। ଆମେ ଦାବି ଜଣାଉଛୁ 60 ବର୍ଷରୁ ସମସ୍ତ ବରିଷ୍ଠ ନାଗରିକଙ୍କୁ ସେ ଯୋଜନାରେ ସାମିଲ କରାଯାଉ ଏବଂ ପୂର୍ବ ସରକାର ଯେଉଁ ଯୋଜନା ଗୁଡ଼ିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଯୋଜନା କରିଥିଲେ, ତାକୁ ସେମାନେ ସମସ୍ତଙ୍କୁ ଆଗରୁ ଯାହାକୁ ଦେଇଥିଲେ ସେଇଟା ଦିଆଯାଉ ଏବଂ ବରିଷ୍ଠମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ ସ୍ୱାସ୍ଥ୍ୟ ଯୋଜନା କରାଯାଇ ସେମାନଙ୍କର ସ୍ୱାସ୍ଥ୍ୟ କରାଯାଉ। Thank you very.
ହଁ, ଲଗାଅ। ଆରେ ସ୍ୱରୂପ, ତୁ ବୁମ୍ ଲଗାଉନୁ ଗୋଟେ? ତୋ ବୁମ୍ କାଇଁ? କୋଉଠି? ଆରେ ମୋର ତ ସେ ଧରିଛି, ଲଗାଉନୁ ବୁମ୍ଟା। ମୁଁ ଭାଇ ବୁମ୍ କୁଆଡ଼େ ଗଲା? ଆରେ ମୋର ଅନ୍ୟମନସ୍କ ରହିଲି, ତୋ ବୁମ୍ଟା କଣ କରିବ? ଆପଣ କ'ଣ କହିବେ? ଆଜି ଯେଉଁ ସିନିୟର ସିଟିଜେନ୍ ମାନଙ୍କ ପ୍ରୋଗ୍ରାମ ଥିଲା, କ'ଣ କହିବେ ଆପଣ?
ମୋର ସମସ୍ତଙ୍କୁ ଓଡ଼ିଶାବାସୀ, ସିନିୟର ସିଟିଜେନ୍ ଏବଂ ମୋର ସବୁ ଭାଇମାନଙ୍କୁ ନମସ୍କାର। ସିନିୟର ସିଟିଜେନ୍ ଆଜିକାଲିର ସମସ୍ତଙ୍କ ପାଇଁ, ଏଇ ବରିଷ୍ଠ ନାଗରିକମାନେ ସମସ୍ତଙ୍କ ପାଇଁ ଅଭିଶାପ। କିନ୍ତୁ ଲୋକମାନଙ୍କର ଏଇ ଭାବନା ବହୁତ ଭୁଲ। ଘରେ ଆପଣମାନେ ଦେଖନ୍ତୁ, ଗୋଟେ ଗୋଟେ ଆମେମାନେ ଯେତେବେଳେ ପୂର୍ବ ଆଗରୁ ଘରେ ମାନେ ଯେତେବେଳେ ବୁଢ଼ାବୁଢ଼ୀମାନେ ରହୁଥିଲେ, ସେମାନେ ଆମ ପାଇଁ ଗୋଟେ ଅଭିଶାପ ନଥିଲେ, ଆଶୀର୍ବାଦ ଥିଲେ, ଆଶୀର୍ବାଦ ଥିଲେ, ଆଶୀର୍ବାଦ ଥିଲେ। ତେଣୁକରି ଆମେ ସବୁବେଳେ ସିନିୟର ସିଟିଜେନ୍ ମାନଙ୍କୁ ହେଲ୍ପ କରିବା, ତାଙ୍କର ଅସୁବିଧା ଯେତେବେଳେ ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ସବୁବେଳେ ଚେଷ୍ଟା କରିବା। ଏବଂ ଆମେ ଚାହୁଁଛୁ ସବୁବେଳେ ଏଇ ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି, ଯେଉଁଠି ବି ହଉ, ଆମ ଘର ଘରେ ହଉ, ଅନ୍ୟ କେଉଁଠି ହଉ, ବିନା କୌଣସି କିଛି ଦରକାର ନାହିଁ କୌଣସି, ଆମେ ଚେଷ୍ଟା କରିବା। ଚାଲି ଯାଉଥିବା ରୋଡ଼ରେ ଗୋଟେ ବରିଷ୍ଠ ନାଗରିକ ଅଛନ୍ତି, ସେ କିଏ ବି ନେଇ ହୁଅନ୍ତୁ ଆମର, ଆମେ ଚେଷ୍ଟା କରିବା ଆମ ଦ୍ୱାରା ଯେତିକି ହେଇପାରିବ ସବୁବେଳେ ଚେଷ୍ଟିତ ହେବା, କରିବା, ସେମାନଙ୍କୁ ହେଲ୍ପ କରିବା। ଆଉ ଏଇ ଆମର ଏଇ ପ୍ରୋଗ୍ରାମ ଦ୍ୱାରା ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ସିନିୟର ସିଟିଜେନ୍ କେବେ ବି ଅଭିଶାପ ନୁହେଁ, ସେମାନେ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ। ଆମେ ବି ଦିନେ ସମସ୍ତେ ଭବିଷ୍ୟତରେ ବରିଷ୍ଠ ନାଗରିକ ହେବା, ବୟୋଜ୍ୟେଷ୍ଠ ହେବା। ତେଣୁକରି ଆଜ୍ ପସିବୁଲ୍ ଯେତେ ହେଇପାରିବା ଆମେ ସେମାନଙ୍କୁ ଚେଷ୍ଟିତ ହେବା ହେଲ୍ପ କରିବା ଲାଗି।